ନାଇଁ, ଏଇଟା ତ ଗୋଟେ ବହୁତ ବଢ଼ିଆ ଜିନିଷଟେ। ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏଇଟା ପ୍ରଥମ ଥର ପାଇଁ କରାଯାଇଛି। ଆଉ ଆମେ ଯେଉଁ ମେଥଡ଼ରେ କରିଥିଲୁ, ସେଟା ହେଉଛି ଡିଟେଲ୍ ସର୍ଭେ ମେଥଡ଼। ଆଉ ସେଇ ମେଥଡ଼ରେ ଅନ୍ୟ କୌଣସି ଜାଗାରେ ହେଇନାହିଁ କେବେ ଆଗରୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼, ଯେହେତୁ ପ୍ରଥମ ଥର ପାଇଁ ଆମେ କରିବାକୁ ଯାଉଥିଲୁ, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମର ସମସ୍ତ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ହୋଇଥିଲେ, ଆମର ସାନିଟାରୀ ଇନ୍ସପେକ୍ଟର ହୁଅନ୍ତୁ, ୱାର୍ଡ଼ ଅଫିସର ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ, କିମ୍ବା ଆମର କମ୍ୟୁନିଟି ଅର୍ଗାନାଇଜର ହୁଅନ୍ତୁ, ୱାର୍ଡ଼ ଅଫିସର, ଆଉ ଆମର SMTA, DO ମାନେ ଯେଉଁମାନେ ନିୟୋଜିତ ହେଇଥିଲେ ଆମର ଗଣନାର ପ୍ରକ୍ରିୟାରେ, ସେମାନେ ବହୁତ ଭଲ ଭାବରେ ତାଙ୍କର ଏଇ ଗଣନାଟିକି କରିଛନ୍ତି। ଏବଂ ଯେମିତି ତାଙ୍କୁ କୁହାଯାଇଥିଲା, ଦୁଇଟି ପର୍ଯ୍ୟାୟରେ ସେମାନେ ଗଣନା କାର୍ଯ୍ୟ କରିବେ, ଆଉ ସେମାନେ ବହୁତ ନିଷ୍ଠାପର ଭାବରେ ସେମାନେ ଗଣନା କାର୍ଯ୍ୟ କରିଛନ୍ତି ଏବଂ ଆଜି ଆମକୁ ଏଇ ସଫଳତାର ମାନେ ଶୀର୍ଷରେ ସେମାନେ ପହଞ୍ଚେଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ଦେଖନ୍ତୁ, କୁକୁରମାନଙ୍କର, ଆମର ଯେଉଁ ବୁଲା କୁକୁରମାନେ ରହିଛନ୍ତି, ସେମାନେ ହେଉଛନ୍ତି ଟେରିଟୋରିଆଲ ଆକ୍ଟିଭିଟି ସେମାନଙ୍କର ଥାଏ। ସେମାନେ ତାଙ୍କର ବାସସ୍ଥାନ ନିଜେ ନିର୍ଦ୍ଧାରଣ କରିଥାନ୍ତି ଏବଂ ସେଇ ବାସସ୍ଥାନ ଭିତରେ ସେମାନେ ଆର୍ଲି ମର୍ଣ୍ଣିଂରୁ ସେ ତାଙ୍କର ସେଇ ଏରିଆ ଭିତରେ ଥାଆନ୍ତି ଏବଂ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ସୁଯୋଗ ଥିଲା। ଆମେ ସେଥିପାଇଁ ଭୋର 5ଟାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା କାଉଣ୍ଟିଂ କରିଥିଲୁ। ସେଇ ସମୟ ଭିତରେ ସେମାନେ ଗୋଟିଏ ତାଙ୍କର ହାବିଟାଟ୍ ଭିତରେ ରେଷ୍ଟ ନେଉଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହ୍ୟୁମାନ୍ ଆକ୍ଟିଭିଟି ଏବଂ ଭେହିକୁଲାର ଆକ୍ଟିଭିଟି ଆରମ୍ଭ ହୋଇଗଲେ ସେମାନେ ଇତସ୍ତତ ହୋଇଯାଆନ୍ତି। ଯେହେତୁ ସେମାନେ by nature they are scavengers, ସେମାନେ ଇଆଡ଼େ ସିଆଡ଼େ ଯାଇକି ଖାଦ୍ୟ ଅନ୍ୱେଷଣରେ ଯାଇକି ପଳେଇଯାଆନ୍ତି। ତେଣୁକରି ସକାଳ 5ଟାରୁ 7ଟା ଯେଉଁ 2 ଘଣ୍ଟା ଆମେ ନିର୍ଦ୍ଧାରଣ କରିଥିଲୁ, ସେଇ 2 ଘଣ୍ଟା ଭିତରେ ସେମାନେ ତାଙ୍କର ହାବିଟାଟ୍ ଭିତରେ ରହିଥିବା ଯୋଗୁଁ ଆମକୁ ବହୁତ ସେଟା ସହାୟକ ହେଇଥିଲା ଏବଂ ଆମେ ସଠିକ୍ ଗଣନା ମଧ୍ୟ କରିପାରିଲୁ। ଦେଖନ୍ତୁ, କମେଇ ହେବ ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ଏଇଟା ଗୋଟେ ମାନେ କ୍ରିଟିକାଲ କ୍ୱେଶ୍ଚିନ୍। କମେଇ ହେବନି, ଆମେ ତାଙ୍କର ଯେଉଁ ପପୁଲେସନର ଷ୍ଟାବିଲିଟି ଆମେ ଆଣିପାରିବା। ଯେହେତୁ କୁକୁରମାନେ ହେଉଛନ୍ତି ସିଜନାଲି ପଲିଇଷ୍ଟ୍ରସ୍, ସେମାନେ ବର୍ଷକୁ ଦୁଇଥର ଛୁଆ ଜନ୍ମ କରିଥାନ୍ତି ଆଉ ସେମାନେ ମଧ୍ୟ ମଲ୍ଟିପାରସ୍ ଆନିମଲ୍, ସେମାନେ ବହୁତ ଗୁଡ଼ାଏ ଛୁଆ ଜନ୍ମ କରିଥାନ୍ତି। ସେଥିପାଇଁ ତାଙ୍କର ସଂଖ୍ୟାଟା ଅତି ବହୁତ ଭାବ ମାନେ ଅତି ଜୋରରେ ସେମାନଙ୍କର ସଂଖ୍ୟାଟା ବଢ଼ିଯାଇଥାଏ। କିନ୍ତୁ ଆମେ ଯେ ବନ୍ଧ୍ୟାକରଣ କରିଦେବା ଫଳରେ ସେମାନଙ୍କର ଯେଉଁ ସଂଖ୍ୟାଟାରେ ଗୋଟେ ସ୍ଥିରତା ଆସିପାରିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବନ୍ଧ୍ୟାକରଣ ଆମେ କରିଦେଲେ ସେମାନେ ଯେହେତୁ ଆଉ ଥରେ ଛୁଆ ଜନ୍ମ କରି ନପାରିବେ ଏବଂ ତାଙ୍କର ପପୁଲେସନରେ ଗୋଟେ କଣ୍ଟ୍ରୋଲ ଆସିବ। ଏବଂ ଏଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଆମେ ସେମାନଙ୍କର ସମ୍ପୂର୍ଣ୍ଣ 100% ପପୁଲେସନକୁ କେବେ ଆମେ ବନ୍ଧ୍ୟାକରଣ କରିବା ନାହିଁ। କାରଣ ବନ୍ଧ୍ୟାକରଣ ଯଦି ଆମେ 100% କରିଦେବା, ତାହେଲେ ତାଙ୍କର ଗୋଟେ ଦିନ ଆସିବ ବଂଶ ନିପାତ ହେଇଯିବ। ତେଣୁକରି ସେମାନଙ୍କର 70% ପପୁଲେସନକୁ ଆମେ ଆପ୍ରୋଚ୍ କରିବା, ବନ୍ଧ୍ୟାକରଣ କରିବା, ଯାହାଫଳରେ ଆଉ ଯେଉଁ 30% ରହିଲେ, ଏପଟରେ କିଛି ଡେଥ୍ ହେଉଥିବ, ସେପଟରେ କିଛି ବାର୍ଥ ହେଉଥିବ, ସୋ that ତାଙ୍କର ପପୁଲେସନଟା ବାଲାନ୍ସ ହେଇକି ରହିବ।